ଆଉ ବାକି ରହିଲା ପାଠ, ମୁଁ ତ ଠିକରେ ପଢାପଢି କରୁଛି। ଆଉ ମନେ ରଖିଥା, ମୋ ଭଲ ପାଇବା କେବେ ବି ପାଠରେ ଡିଷ୍ଟର୍ବ କରିନି କି କେବେ ବି କରିବ ନାହିଁ।
ଯୋଉଠି ପ୍ରେମ ଘର କରି ରହିଥାଏ, ସେଠି ଆଉ କାହାରିକୁ ରହିବାକୁ ଦିଏ ନା। ଆଉ ଏ କୋଟିପତି ଘରର ଝିଅମାନଙ୍କ ପାଇଁ ପ୍ରେମ ହଉଛି ଗୋଟେ ଟାଇମ ପାସ୍।
କିରେ, ସେଇଦିନ ତା ସପୋର୍ଟରେ ଭାରି ଭାଷଣ ମାରୁଥିଲୁ, କଣ କହୁଥିଲୁ? ତା ପ୍ରେମରେ ଟିକେ ହେଲେ ବି ହିପୋକ୍ରେସି ନାହିଁ। ଆଁ? ଆଜି କଣ କହୁଛୁ, ପ୍ରେମଟା ଟାଇମ ପାସ୍?
ସେଦିନ ମୁଁ ତୋତେ ଜୋକରେ କହିଦେଇଥିଲି, ପ୍ରେମ କରିବା ପାପ ନୁହଁ, କିନ୍ତୁ ପ୍ରେମ କରି ଦୁନିଆକୁ ଭୁଲିଯିବାଟା ସବୁଠୁ ବଡ ପାପ।
ଭୁଲିଯିବା? କାଇଁ, କିଛି ଭୁଲିଲା ବେଳେ ମୋର ତ ମନେ ପଡୁନି।
ହୁଁ, କାଲି ରାକ୍ଷୀ ପୂର୍ଣ୍ଣିମା। ପ୍ରୀତି ଆମକୁ ଅପେକ୍ଷା କରିଥିବ ରାକ୍ଷୀ ବାନ୍ଧିବା ପାଇଁ। ତା ପାଇଁ ଗିଫ୍ଟ ଆଣିଛୁ?
ନାଇଁ, ଠିକ ଠିକ, ଏଇଟା ଭୁଲି ଯାଇଛି। କିନ୍ତୁ ତୁ ଟେନସନ ନେ ନା, କାଲି ଯେମିତି ହେଲେ ଯାଇ ସକାଳୁ ନେଇ ଆସିବି।
ଏଇନା କହୁଥିଲୁ ନା କିଛି ଭୁଲିନୁ ବୋଲି।
ଇଡିଏଟ୍ କୋଉଠିକାର।
ମୋ ଗିଫ୍ଟ? ହଁ, ଆରେ ମୋ ଗିଫ୍ଟ କାଇଁ ଯେ? Thank you. Thank you.
चुरा लिया है तुमने जो दिल को, नजर नहीं चुराना सनम, बदल के मेरी तुम जिंदगानी, कहीं बदल ना जाना सनम।
ले लिया दिल, हाय रे हाय दिल, हाय दिल कर मुझको ना बहलाना।
चुरा लिया। ଆଚ୍ଛା କହିଲୁ, ତୁ ଏଠି କେମିତି ଆଜି ହଠାତ୍?
ହଠାତ୍ ଆସିଲି, କିନ୍ତୁ ରଙ୍ଗ ଟାଇମରେ ଏଣ୍ଟ୍ରି କଲି।
ଆଚ୍ଛା ଛାଡ଼ ସେସବୁ କଥା, କହିଲୁ କେମିତି ଅଛୁ ତୁ?
ମୁଁ ତ ବହୁତ ଭଲ ଅଛି। ଆଚ୍ଛା କହିଲୁ, ତୁ ଏ ପ୍ରେମ କେବେଠୁ ଷ୍ଟାର୍ଟ କଲୁଣି? ଆଉ ତୁ ଲୁଚି ଛପିକି ପ୍ରେମ କରୁଛୁ? ତୋ ବେଷ୍ଟ ଫ୍ରେଣ୍ଡ ମୁଁ, ମତେ ଜଣଉନୁ ନା?
ଓହୋ ହୋ ହୋ, ଆଉ ତୁ ଯୋଉ ବାହା ହେଇଗଲୁ ମତେ ନ କହିକି, ବାହାଘରକୁ ଟିକେ ଡାକିଲୁନି ବି ମତେ।
କଣ କରିବି କହ ନା। ଦେଖ, ହଠାତ୍ ମୋ ବାହାଘର ଫାଇନାଲ ହେଇଗଲା, ତତେ କହିପାରିଲିନି। ପ୍ଲିଜ ମତେ ମାଫ କରିଦେ ନା। ଶୁଣ, ମୁଁ ତୋ ଫେଭରେଟ ସୁଇଟ୍ସ ନେଇକି ଆସିବି।
ଚଲ ଠିକ ଅଛି, ମାଫ କରିଦେଲି। ଆଚ୍ଛା ମତେ ଗୋଟେ କଥା କହ, ତୁ ଇଏ ମାନେ ତୋ ବର କେମିତି?
ତୁ ଯେମିତି ଚାହୁଁଥିଲୁ ଠିକ ସେମିତି, ମାନେ ମୋ ହୁକୁମର ଗୁଲାମ, ବୁଝିପାରିଲୁନି? ଚୋରୁଖା ଗୁଲାମ। ବସ୍ କହିଲେ ବସିବେ, ଉଠ କହିଲେ ଛିଡା ହେଇଯିବେ।
ତା ମାନେ ତୁ ତାକୁ ଇଶାରାରେ ନଚଉଛୁ?
ହଁ, ବୁଝିପାରୁନୁ କି? ମୁଁ ଯଦି ତାଙ୍କୁ ଇଶାରାରେ ନ ନଚେଇବି, ସେ ମତେ ସବୁଦିନ ଇଶାରାରେ ନଚେଇବେ। ଆଉ ତାଙ୍କ ନାଁ କଣ ଜାଣିଛୁ?
କଣ?
ବାହାଦୁର।
ଭାଉଜ ନମସ୍କାର। ବାହାଦୁର ସବୁବେଳେ ତା କଥାରେ ପକ୍କା। ଇଏ ରହିଲା କନା, ଆଉ ଇଏ ରହିଲା ପଇସା। ଭାଉଜ, ଏଥର ଟିକେ ଫାଷ୍ଟ କରିଦେବେ, ଜଲ୍ଦି ଜଲ୍ଦି।
ମୁଁ ତମକୁ କେବେ ହଇରାଣ କରିଛି?
ନା, ମୁଁ ସେ କଥା କେତେବେଳେ କଲି? ମାନେ ମୁଁ ଆପଣଙ୍କର ଯେମିତି, ସେ ଦି ଜଣ ବି ଆପଣଙ୍କର ସେମିତି। ଭାଉଜ, ଏ କନାରେ କଣ ବ୍ଲାଉଜ ହେଇପାରିବ?
ଆରେ ବାह!
କାହା ପାଇଁ?
ଲୀନା ପାଇଁ।
ଓ।
ନାଇଁ ଭାଉଜ, ନାଇଁ, ସେମିତି କିଛି ନୁହେଁ। କଥା ହଉଛି କଣ କି, ସ୍ୱାମୀଙ୍କର ସ୍ତ୍ରୀର ଯତ୍ନ ନେବା କଥା। ମୁଁ ତ ତାର ଗୋଟେ ବୋଲି ସ୍ୱାମୀ, ତାର ଯତ୍ନ ନଉଛି। ତା ଛଡା ମୁଁ ଯଦି ତାର ଯତ୍ନ ନ ନେବି, କିଏ ନେବ? ହଁ ନା ଭାଉଜ?
ଆଉ ଗୋଟେ ଅଛି।
ହୁଁ, ରହିଲା।
ଠିକ ଅଛି।
ଆସୁଛି ଭାଉଜ।